ବିଜେଡି ଛାଡ଼ିଲା ଆଠମଲ୍ଲିକ ବିଧାୟକ ରମେଶ ସାଏ। ଦଳରୁ ମିଳିନଥିଲା ଟିକେଟ୍। ବିଜେଡି ସୁପ୍ରିମୋଙ୍କୁ ପଠାଇଥିବା ଇସ୍ତଫା ପତ୍ରରେ ଦର୍ଶାଇଲେ ବ୍ୟକ୍ତିଗତ କାରଣ। ନଳିନୀ ପ୍ରଧାନ ହୋଇଛନ୍ତି ବିଜେଡି ପ୍ରାର୍ଥୀ। 48 ଆସନରେ କାହାକୁ ପ୍ରାର୍ଥୀ କରିବ ବିଜେଡି? ଆଶାୟୀଙ୍କୁ ନେଇ ଅଙ୍କ କଷୁଛି ଦଳ। କାହା ଉପରେ ଭରସା କରିବେ ସୁପ୍ରିମୋ? କିଏ ପଡ଼ିବେ ବାଦ? ଏପଟେ ଶେଷ ମୁହୂର୍ତ୍ତ ଲବି ପାଇଁ ନବୀନ ନିବାସରେ ଭିଡ଼। କଂଗ୍ରେସରୁ ବାପି ସର୍ଖେଲଙ୍କ ଇସ୍ତଫା ପରେ ସରଗରମ ହେଲା ପାରାଦୀପ ରାଜନୀତି। କଟିବ କି ସମ୍ବିତ ରାଉତରାୟଙ୍କ ଟିକେଟ୍? କିଏ ପାଇବେ ବିଜେଡି ଟିକେଟ୍? ବାପିଙ୍କ ପତ୍ନୀ ମୋନିଦୀପାଙ୍କୁ ନେଇ ବଢୁଛି ଚର୍ଚ୍ଚା। ସମ୍ବିତଙ୍କ ସ୍ତ୍ରୀ ଗୀତାଞ୍ଜଳି ମଧ୍ୟ ବଡ଼ ଦାବିଦାର। କଟକ ବାରବାଟୀକୁ ନେଇ ବଡ଼ ଦ୍ୱନ୍ଦ୍ୱ। ଏଯାଏ ପ୍ରାର୍ଥୀ ଘୋଷଣା କରିନାହାନ୍ତି ବିଜେଡି ଓ ବିଜେପି। ମୋକିମକୁ କଂଗ୍ରେସ ରିପିଟ୍ କରିବା ଏକ ପ୍ରକାର ନିଶ୍ଚିତ। ବିଜେଡି ଟିକେଟ୍ ଦୌଡ଼ରେ ସୁଭାଷ ସିଂ, ଚିରଞ୍ଜୀବ ବିଶ୍ୱାଳ, ସଞ୍ଜୟ ବେହେରା, ଅରିନ୍ଦମ କିମ୍ବା ଅନୁଭବକୁ ପ୍ରାର୍ଥୀ କରିପାରେ ବିଜେପି। ପ୍ରାର୍ଥୀ ଘୋଷଣା ପରେ ବଢୁଛି ଅସନ୍ତୋଷ। ଦଳ ଡେଇଁବାକୁ ପ୍ରସ୍ତୁତ ହେଉଛନ୍ତି ନେତା। କଂଗ୍ରେସକୁ ଫେରିଲେ ସୋନାଲି ସାହୁ। କଂଗ୍ରେସରେ ଯୋଗ ଦେଇପାରନ୍ତି ପରଶୁରାମ ଧଡ଼ା, ସିପ୍ରା ମଲ୍ଲିକ ଓ ରାମଚନ୍ଦ୍ର ପଣ୍ଡା। ସେପଟେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ବିଜେଡିରେ ମିଶିବା ଚର୍ଚ୍ଚା। 8 ଆସନକୁ ନେଇ ବଢୁଛି ଟେନସନ। ପ୍ରାର୍ଥୀ ଘୋଷଣା ପାଇଁ ବିଳମ୍ବ କରୁଛନ୍ତି ବିଜେଡି ଓ ବିଜେପି। ସାଲେପୁର, ବରୀ, ନୀଳଗିରି, ଖୋର୍ଦ୍ଧା ଓ ସାନଖେମୁଣ୍ଡି ଭଳି ଆସନକୁ ନେଇ ଦୋଛକିରେ ଦୁଇ ଦଳ। କନକ ନ୍ୟୁଜ୍ର ସ୍ପେଶାଲ ରିପୋର୍ଟ, ଅବୁଝା 8 ଆସନ। ଏବଂ ସାରା ରାଜ୍ୟରେ ତାପମାତ୍ରା ଉପରମୁହାଁ। 42 ଡିଗ୍ରୀ ଛୁଇଁଲା ତାପମାତ୍ରା। ମାଲକାନଗିରି ଓ ବୌଦ୍ଧରେ ତାପମାତ୍ରା 42 ଡିଗ୍ରୀ। 5 ସହରରେ ତାତି 41 ଡେଇଁଲା। ଅଂଶୁଘାତ ପାଇଁ ମାର୍ଗଦର୍ଶିକା ଜାରି କଲା ସ୍ୱାସ୍ଥ୍ୟ ବିଭାଗ। ବିଜେଡିରୁ ଇସ୍ତଫା ଦେଲେ ଆଉ ଜଣେ ବିଧାୟକ। ଟିକେଟ୍ ନ ମିଳିବା ପରେ ବିଜେଡି ଛାଡ଼ିଛନ୍ତି ଆଠମଲ୍ଲିକ ବିଧାୟକ ରମେଶ ସାଏ। ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିକଟକୁ ସେ ଇସ୍ତଫା ପତ୍ର ପଠାଇଛନ୍ତି। ଏଥିରେ ସେ ବ୍ୟକ୍ତିଗତ କାରଣ ଦର୍ଶାଇଛନ୍ତି। 2019 ମସିହାରେ ବିଜେଡିରୁ ଲଢ଼ିଥିଲେ ରମେଶ ସାଏ। ଏଥର କିନ୍ତୁ ରମେଶଙ୍କ ବଦଳରେ ନଳିନୀ ପ୍ରଧାନଙ୍କୁ ଆଠମଲ୍ଲିକ ବିଧାନସଭା ଆସନରୁ ପ୍ରାର୍ଥୀ କରିଛି ବିଜେଡି। ଆଉ ଏଥିରେ ଅସନ୍ତୋଷ ପ୍ରକାଶ କରି ରମେଶ ସାଏ ଦଳ ଛାଡ଼ିଥିବା ଚର୍ଚ୍ଚା ହେଉଛି। ତେବେ ବିଜେଡି ଛାଡ଼ିବା ପରେ ସେ କେଉଁ ଦଳକୁ ଯିବେ ତା ଉପରେ ସମସ୍ତଙ୍କ ନଜର ରହିଛି। ଟିକେଟ୍ ନ ମିଳିବାରୁ ଗତକାଲି ସୋର ବିଧାୟକ ପରଶୁରାମ ଧଡ଼ା ବି ବିଜେଡିରୁ ଇସ୍ତଫା ଦେଇଥିଲେ। ତେବେ ଆଠମଲ୍ଲିକରୁ ନଳିନୀକାନ୍ତଙ୍କୁ ଏଥର ବିଜୁ ଜନତା ଦଳ ଯେତେବେଳେ ପ୍ରାର୍ଥୀ କରିଛି, ସେପଟେ ରମେଶ ସାଏ ଦଳ ଛାଡ଼ିଛନ୍ତି। ଏନେଇ ସୁପ୍ରିମୋଙ୍କୁ ଇସ୍ତଫା ପତ୍ର ମଧ୍ୟ ସେ ପଠାଇଛନ୍ତି। ଆଉ ଦଳ ଛାଡ଼ିବା ପଛରେ ସେ ବ୍ୟକ୍ତିଗତ କାରଣ ମଧ୍ୟ ଦର୍ଶାଇଛନ୍ତି। 2019 ମସିହାରେ ବିଜେଡିରୁ ଲଢ଼ିଥିଲେ ରମେଶ ସାଏ। ଏଥର କିନ୍ତୁ ରମେଶଙ୍କ ବଦଳରେ ନଳିନୀ ପ୍ରଧାନଙ୍କୁ ଆଠମଲ୍ଲିକ ବିଧାନସଭା ଆସନରୁ ପ୍ରାର୍ଥୀ କରିଛି ବିଜେଡି। ତେବେ ଆଉ ଏଥିରେ ଅସନ୍ତୋଷ ପ୍ରକାଶ କରି ରମେଶ ସାଏ ଦଳ ଛାଡ଼ିଥିବା ଚର୍ଚ୍ଚା ହେଉଛି। ନିର୍ବାଚନ ଯେତେ ପାଖଉଛି, ନେତାଙ୍କର ଦଳ ଡିଆଁ ସେତେ ତେଜୁଛି। ଆମେ କହିପାରିବା ଯେ ଦଳ ବଦଳ ଠିକ୍ ସେହି ପରିମାଣରେ ହେଉଛି। ଯଦି ଆପଣ 2019 ନିର୍ବାଚନକୁ ଦେଖିବେ ଆଉ 24 ନିର୍ବାଚନକୁ ଦେଖିବେ, ହୁଏତ ଏଇ ଗୋଟିଏ ଫରକ ସାମ୍ନାକୁ ଆସୁଛି ଯେ ଅନେକ ଆଶାୟୀ ଯେତେବେଳେ ଟିକେଟ୍ ପାଉନାହାନ୍ତି, ସେତେବେଳେ ଅନ୍ୟ ଦଳକୁ ବିକଳ୍ପ ଭାବେ ବାଛି ନେଉଛନ୍ତି। ଯେଉଁ ଦଳରେ ସେମାନେ ରହିଛନ୍ତି, ସେ ଦଳକୁ ଛାଡ଼ି ଅନ୍ୟ ଏକ ଦଳକୁ ଯାଉଛନ୍ତି। ତେବେ ବଡ଼ କଥା ହେଉଛି ଯେ ହୁଏତ ଏହାର ପ୍ରଭାବ ନିର୍ବାଚନ ବେଳେ ଦେଖିବାକୁ ମିଳିପାରେ ଯେ କେତେ ପରିମାଣରେ ଭୋଟ ବ୍ୟାଙ୍କ ପ୍ରଭାବିତ ହେଉଛି ଏବଂ ସାଧାରଣ ଲୋକ ଦଳକୁ ବାଛୁଛନ୍ତି ନା ପ୍ରକୃତରେ ଆଶାୟୀ ପ୍ରାର୍ଥୀଙ୍କୁ ଭୋଟ ଦେଉଛନ୍ତି, ତା ମଧ୍ୟ ଗୋଟିଏ ବଡ଼ କାରଣ। ବିଜେଡି 99 ବିଧାନସଭା 20 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିବା ପରେ ଏବେ ସାରା ରାଜ୍ୟର ନଜର ଅଟକିଛି ଅବଶିଷ୍ଟ 48 ଆସନରୁ କାହାକୁ ପ୍ରାର୍ଥୀ କରିବ ଦଳ। ତେବେ ପ୍ରାର୍ଥୀ ଚୟନ ପାଇଁ ନବୀନ ନିବାସରୁ ଶଙ୍ଖ ଭବନ ପର୍ଯ୍ୟନ୍ତ ତୁହାକୁ ତୁହା ବୈଠକ ବସୁଛି। କାହାଠୁ ଟିକେଟ୍ ଦେଲେ ବିଜୟ ସମ୍ଭାବନା ଅଧିକ ଅଛି, ତା ଉପରେ ଅଙ୍କ କଷୁଛନ୍ତି ନେତା।
ତେବେ ସୂଚନା ଅନୁସାରେ ଅଧିକାଂଶ ଆସନରେ ପ୍ରାର୍ଥୀ ଚୂଡ଼ାନ୍ତ ହୋଇସାରିଛି, କିନ୍ତୁ ଆଉ କିଛି ଆସନରେ ପ୍ରାର୍ଥୀ ଚୟନ ପାଇଁ ଚାଲିଛି କସରତ।
48 ଆସନରେ କାହାକୁ ପ୍ରାର୍ଥୀ କରିବ ବିଜେଡି? କେଉଁ ପୁରୁଣା ନେତା ପଡ଼ିବେ ବାଦ୍? କାହା ଉପରେ ଭରସା କରିବ ଦଳ? ଦୁଇଟି ପର୍ଯ୍ୟାୟରେ 99 ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ଘୋଷଣା କରିଥିବା ବେଳେ 48 ଆସନରେ ପ୍ରାର୍ଥୀ ଦେଇନାହିଁ ଦଳ। ଏହା ଭିତରେ ଏମିତି କିଛି ଆସନ ଅଛି ଯାହାକୁ ନେଇ ଏଯାଏଁ ଦୂର ହୋଇପାରିନି ଦ୍ୱନ୍ଦ୍ୱ, ହେଲେ ଆଶା ଛାଡ଼ି ନାହାନ୍ତି ନେତା। ନବୀନ ନିବାସ ଆସି ଟିକେଟ ପାଇଁ ଶେଷ ଲବି ଚଳାଇଛନ୍ତି, କିନ୍ତୁ ଅଧିକାଂଶ ଆସନରେ ଆଶାୟୀଙ୍କର ସଂଖ୍ୟା ଅଧିକ ଥିବାରୁ ଅଙ୍କକଷା କରୁଛନ୍ତି ବିଜେଡିର ଥିଙ୍କ ଟ୍ୟାଙ୍କ। ହେଲେ ଏହି ଆସନରେ ବିଜୟ ସମ୍ଭାବନା ଅଧିକ ଥିବା ପ୍ରାର୍ଥୀଙ୍କୁ ଟିକେଟ ଦେବାକୁ ରଣନୀତି କରୁଛି। କିନ୍ତୁ ଏନେଇ ଦଳ ପକ୍ଷରୁ କିଛି କହିନଥିଲେ ବି ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଭୁବନେଶ୍ୱର ଲୋକସଭା କ୍ଷେତ୍ର ଅଧୀନରେ ଥିବା ଭୁବନେଶ୍ୱର ମଧ୍ୟ ଜୟଦେବ, ଖୋର୍ଦ୍ଧା ଓ ଜଟଣୀକୁ ନେଇ ଦଳ ହିସାବ କିତାବ କରୁଛି। କିନ୍ତୁ ଭୁବନେଶ୍ୱର ମଧ୍ୟ ଆସନରେ ଅନନ୍ତ ଓ ଅମରେଶଙ୍କର କଳି ପରେ କାହାକୁ ଟିକେଟ ମିଳିବ ସେ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କେନ୍ଦୁଝର ଲୋକସଭା ଆସନରେ ଧନୁର୍ଜୟ ସିଦ୍ଧୁଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ ଘୋଷଣା ହୋଇନଥିବା 5 ବିଧାନସଭା ଆସନର ଟିକେଟ ଆଶାୟୀ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ବିଶେଷ କରି ଚମ୍ପୁଆ ଆସନରୁ ବିଜେଡି ପୁଣି ମୀନାକ୍ଷୀଙ୍କୁ ରିପିଟ୍ କରୁଛି କି ନୂଆ ଚେହେରାକୁ ସାମ୍ନାକୁ ଆଣୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ବାଲେଶ୍ୱର ସଂସଦୀୟ କ୍ଷେତ୍ର ଅଧୀନରେ ଥିବା 4 ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିନାହିଁ। କିନ୍ତୁ ସୋର ଆସନରେ ବିଧାୟକ ଥିବା ପରଶୁରାମ ଧଡ଼ାଙ୍କର ଟିକେଟ କାଟି ମାଧବ ଧଡ଼ାଙ୍କୁ ଦଳ ଟିକେଟ ଦେବା ପରେ ବାଲେଶ୍ୱର ସଦର, ଭୋଗରାଇ, ରେମୁଣା, ନୀଳଗିରିରେ ଦଳ କାହାକୁ ଭରସା କରିବ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ନେତା। କେନ୍ଦ୍ରାପଡ଼ା ଲୋକସଭା ଆସନର ସାଲେପୁର ଓ କେନ୍ଦ୍ରାପଡ଼ା ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିନଥିବାରୁ ଦଳ କିଛି ଭିନ୍ନ ନିଷ୍ପତ୍ତି ନେଇପାରେ ବୋଲି ଚର୍ଚ୍ଚା ହେଉଛି। ବର୍ତ୍ତମାନର ବିଧାୟକଙ୍କ ସ୍ଥାନରେ ନୂଆ ମୁହଁକୁ ଭରସା କରିପାରେ ବୋଲି ଆଲୋଚନା ହେଉଛି।
ମୋଟାମୋଟି କୁହାଯାଇପାରିବ ଯେ ଗୋଟେ is playing eat safe ଯାହାକୁ କହନ୍ତି, ଯେ କୌଣସି ପ୍ରକାରର ରିସ୍କ ନେବାକୁ ଚାହୁଁନାହାନ୍ତି। ଜଣେ ସିଟିଂ MLA ବା ସେଇ ଅଞ୍ଚଳର ଜଣେ ପ୍ରଭାବଶାଳୀ ନେତା, ତାଙ୍କୁ ଅସନ୍ତୁଷ୍ଟ କରିକିରି ନିର୍ବାଚନ ସମୟରେ କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି ନବୀନ ପଟ୍ଟନାୟକ, ସେଟା ସ୍ପଷ୍ଟ ହେଇଯାଉଛି। ମୋଟାମୋଟି ଏଇ ବାକି ଯେଉଁ ଅଛି ସିଟ୍ ଘୋଷଣା ହେବା ପାଇଁ ଗୋଟିଏ ଲୋକସଭା ଏବଂ 48 ବିଧାନସଭା, ସେଥିରେ ମଧ୍ୟ ସେଇ ସେଫ୍ଟି ଫାଷ୍ଟ ନିୟମଟା ଆମେ ଦେଖିବାକୁ ପାଇବୁ।
କେବଳ ଏହି କେତୋଟି ଆସନ ନୁହେଁ, ବାକି ଥିବା ସମସ୍ତ 48 ଆସନରେ ଆଶାୟୀ ଥିବା ବିଜେଡି ନେତା ଚିନ୍ତାରେ ଅଛନ୍ତି। ଏମିତିକି ବିଧାୟକ ଥିବା ନେତାମାନେ ଟିକେଟ କଟିବା ଭୟରେ ଅଛନ୍ତି। ତେବେ ବିଜେଡିର ରଣନୀତି କାହାକୁ ଜଣାନଥିବାରୁ ସୁପ୍ରିମୋ ଦଳର ବିଜୟ ପାଇଁ କିଛି ବି ନିଷ୍ପତ୍ତି ନେଇପାରନ୍ତି ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ।
ବିଧାନସଭା ପାଇଁ ଦଳ ବହୁତ ସତର୍କତା ସହିତ ପ୍ରାର୍ଥୀ ଦେଉଛି, ଯେଉଁଥିପାଇଁ ପୁରୁଣା ଲୋକମାନଙ୍କୁ ଦେଇଛନ୍ତି, ଯେଉଁଠି ପୁରୁଣା ଲୋକମାନଙ୍କୁ ବାଦ ଦେଇଛନ୍ତି, ତାଙ୍କ ପରିବାରର ଲୋକଙ୍କୁ ଦେଇଛନ୍ତି ବା ତାଙ୍କ ପତ୍ନୀକି ଦେଇଛନ୍ତି, ସେଇ ହିସାବରେ ଦେଇଛନ୍ତି।
ଯେଉଁମାନଙ୍କ ଭିତରେ ଆଣ୍ଟି ଇନକମ୍ବେନ୍ସି ଆସିଛି, ସେମାନଙ୍କ ବିରୋଧରେ ଗୋଟେ ଜନସାଧାରଣଙ୍କର ଭଲ ମତ ନାହିଁ, ସେମାନଙ୍କୁ ବଦଳାଇ ଯାଇକରି ନୂଆ କ୍ୟାଣ୍ଡିଡେଟ୍ ଅଣାଯାଉଛି। ତୃତୀୟରେ ଆପଣ ଦେଖିବେ ଯେ ନୂଆ ପିଢ଼ିର କିଛି ଲୋକଙ୍କୁ ସୁଯୋଗ ଦେବା ପାଇଁ ସେମାନଙ୍କୁ ମଧ୍ୟ ଟିକେଟ୍ ଦିଆଯାଉଛି।
ଦଳ ଘୋଷଣା କରିଥିବା 99 ଆସନ ମଧ୍ୟରୁ ମାତ୍ର 7 ଜଣ ବିଧାୟକଙ୍କର ଟିକେଟ କଟିଛି। ଆଉ କେତେ ଜଣଙ୍କର ଟିକେଟ କଟିବ ନା ସମସ୍ତଙ୍କ ଉପରେ ଭରସା କରିବେ ସୁପ୍ରିମୋ, ତା ଉପରେ ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ସମୀର ସୁରେଶ ଓ ମନୋଜଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ମନୀଷା ଦାସ, ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଟିକେଟ ବଣ୍ଟନକୁ ନେଇ ବିଜେପିର ଅସନ୍ତୋଷ। ଆଜି ରାଜ୍ୟ ବିଜେପି ଅଫିସରେ ପ୍ରତିବାଦ କରିଛନ୍ତି ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଆସିଥିବା ନେତା ଓ କର୍ମୀ। ହିଞ୍ଜିଳି, ବାଙ୍କି ଓ ଜୟଦେବ ନିର୍ବାଚନ ମଣ୍ଡଳୀରେ କର୍ମୀ ଭୁବନେଶ୍ୱର ଆସି ଘୋଷଣା ହୋଇଥିବା ପ୍ରାର୍ଥୀଙ୍କୁ ବିରୋଧ କରି ପ୍ରାର୍ଥୀ ପରିବର୍ତ୍ତନ କରିବାକୁ ଦାବି କରିଛନ୍ତି। ହିଞ୍ଜିଳିରେ ବିଜେପି ବିଧାୟକ ପ୍ରାର୍ଥୀ ଶିଶିର ମିଶ୍ରଙ୍କୁ ଦଳୀୟ କର୍ମୀଙ୍କ ବିରୋଧ। ଟିକେଟ ବଦଳାଇବା ଦାବିରେ ରାଜ୍ୟ କାର୍ଯ୍ୟାଳୟରେ ବିରୋଧ ପ୍ରଦର୍ଶନ କରିଛନ୍ତି ହିଞ୍ଜିଳି ବିଜେପିର ଦଳୀୟ କର୍ମୀ ଓ ନେତା। ତୃଣମୂଳ ସ୍ତରରେ ସଂଗଠନ ସୁଦୃଢ଼ କରୁଥିବା ନେତାଙ୍କୁ ଟିକେଟ ନ ଦେଇ ବାହାରୁ ଆସିଥିବା ଲୋକଙ୍କୁ ଦଳ ଟିକେଟ ଦେଇଛି ବୋଲି ହିଞ୍ଜିଳିର ବିଜେପି କର୍ମୀ କହିଛନ୍ତି। ତେଣୁ ଶିଶିର ମିଶ୍ରଙ୍କ ଟିକେଟ ବଦଳାଇବା ପାଇଁ ଦାବି କରିଛନ୍ତି ହିଞ୍ଜିଳିରୁ ଆସିଥିବା କର୍ମୀ। ସେପଟେ ଭୁବନେଶ୍ୱର ଜୟଦେବରେ ବିଜେପି ବିଧାୟକ ପ୍ରାର୍ଥୀ ଅରବିନ୍ଦ ଢାଲିଙ୍କ ବିରୋଧରେ ମଧ୍ୟ ରଣହୁଙ୍କାର ଦେଇଛନ୍ତି ନେତା ଓ କର୍ମୀ। ଜୟଦେବ ନିର୍ବାଚନ ମଣ୍ଡଳୀର ନେତା ବସନ୍ତ ନାୟକଙ୍କ ନେତୃତ୍ୱରେ କର୍ମୀ ଏକାଠି ହୋଇଛନ୍ତି। ଏମାନଙ୍କ ସହ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଆଲୋଚନା କରୁଛନ୍ତି। ବାଙ୍କିରେ ବି ବିଜେପି ପ୍ରାର୍ଥୀଙ୍କ ବିରୋଧରେ ସ୍ୱର ଉଠିଛି। ସ୍ଥାନୀୟ ନେତା ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କ ନେତୃତ୍ୱରେ ଶହ ଶହ ସମର୍ଥକ ବିରୋଧ କରିଛନ୍ତି। ଏଠାରୁ ତୁଷାରକାନ୍ତ ଚକ୍ରବର୍ତ୍ତୀ ପ୍ରାର୍ଥୀ ହୋଇଛନ୍ତି। ଟିକେଟ୍ ଘୋଷଣା ପରେ ଧର୍ମଶାଳାରେ ବି ଅସନ୍ତୋଷ ପ୍ରକାଶ ପାଇଥିଲା। ଦଳର ନେତା ରାଜ୍ୟ ବିଜେପି ଅଫିସକୁ ଆସି ପ୍ରତିବାଦ କରିଥିଲେ।
ହିଞ୍ଜିଳି ମାଟିରେ 2019ଠାରୁ ଯେଉଁ ବ୍ୟକ୍ତି ଦାୟିତ୍ୱରେ ଅଛନ୍ତି ଭାରତୀୟ ଜନତା ପାର୍ଟିର, ସେ ବିଜେଡ଼ି ସହିତ ସାଲିସ କରି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ, ପ୍ରତ୍ୟେକ ନିର୍ବାଚନରେ ବିଜେପିକି ହରାଇବାରେ ଭରପୁର ଚେଷ୍ଟା କରିଛନ୍ତି ଏବଂ ସେଥିମଧ୍ୟରୁ ମୁଁ ବି ଜଣେ। ପଙ୍ଗୁ ଅଥର୍ବକୁ ହିଞ୍ଜିଳି ପଠାଇ, ଯାହାକୁ ନିର୍ବାଚନ ମଣ୍ଡଳୀର ଗାଁ ବିଷୟରେ ଜଣାନଥିବ, କାର୍ଯ୍ୟକର୍ତ୍ତା ବିଷୟରେ ଜଣାନଥିବ, ସେ କ'ଣ ହିଞ୍ଜିଳିରେ ନବୀନ ପଟ୍ଟନାୟକକୁ ହରାଇ ପାରିବେ କି?
2009ରୁ 2024 ପର୍ଯ୍ୟନ୍ତ ବାଙ୍କିର ଲଢୁଆ ପୁଅ ସୁଭାଷ ପାଢ଼ୀ ଆଜି 9000ରୁ 40,000 ଭୋଟ କରିଛି, ଯେ କି ଏଥିରେ ଦଳରେ ତାଙ୍କ ପ୍ରତି ବହୁତ ଅନ୍ୟାୟ ହେଇଛି। ଆମେ ଚାହୁଁ ବାଙ୍କି ମାଟିର ଲଢୁଆ ପୁଅ, ତା ଟିକେଟ ତାକୁ ଫେରେଇ ଦିଅ। ଯଦି ନ ଦିଅ, ଆମେ ଏଇ ରାଜରାସ୍ତାରେ ଏବଂ ଏ ଭାରତୀୟ ଜନତା ପାର୍ଟିକି ଘୋର ବିରୋଧ କରିବୁ। ଏଇଟା ଅଘୋଷିତ ମେଣ୍ଟ କରିଛନ୍ତି, ଆମେ ଆକୁ ଦୃଢ ନିନ୍ଦା କରିବୁ।
ପ୍ରତିବାଦ କିଛି ନାହିଁ। ସମସ୍ତେ ଆମର ଭାଇମାନେ, ଆମର ବନ୍ଧୁମାନେ, ଆପଣ ବନ୍ଧୁମାନେ, ଆପଣ ଆମର ଭଉଣୀମାନେ, ଆମର ନେତାମାନେ ସମସ୍ତେ ଆସୁଛନ୍ତି। ସେମାନେ ଆମ ସମସ୍ତଙ୍କ ନମସ୍ୟ, ସମସ୍ତଙ୍କ ଆମର ବହୁତ ସ୍ନେହର ପାତ୍ର। ସେମାନେ ଆସିଛନ୍ତି ଏବଂ ସେମାନେ ଆସିକି ତାଙ୍କର ନିଜ କଥା କହୁଛନ୍ତି, ଆମେ ବସିକି ଶୁଣୁଛୁ। ସମସ୍ତେ ଚା ପିଉଛନ୍ତି, ପାଣି ପିଉଛନ୍ତି। ଏଇଟା ଗୋଟେ ଉତ୍ସବର ମାହୋଲ ଗୋଟେ ବର୍ତ୍ତମାନ ଅଛି।
ବିଜେଡିର ବାକି ଥିବା ଆସନ ତାଲିକାରେ ରହିଛି ବାରବାଟୀ କଟକ। କୁହାଯାଉଛି ଏଠି ପ୍ରାର୍ଥୀ ଚୟନକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛି ଦଳ। ଏକାଧିକ ନେତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ନୂଆ ଚେହେରା ଆଣିପାରେ ବିଜେଡି। ବିଜେପି ଓ କଂଗ୍ରେସ ମଧ୍ୟ ଏହି ଆସନରେ ପ୍ରାର୍ଥୀ ଦେଇନାହାନ୍ତି। ତେବେ ବିଜେଡି ଟିକେଟ୍ ଦୌଡ଼ରେ ସୁବାସ ସିଂ, ଚିରଞ୍ଜୀବ ବିଶ୍ୱାଳ, ସଞ୍ଜୟ ବେହେରା ଥିବାବେଳେ ବିଜେପିର ଅରିନ୍ଦମ ରାୟ, ଅନୁଭବ ମହାନ୍ତି ଓ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ନାଁକୁ ନେଇ ଚର୍ଚ୍ଚା। ଚର୍ଚ୍ଚାରେ କଟକ ବାରବାଟୀ ଆସନ। କେଉଁ ଦଳ କାହାକୁ ପ୍ରାର୍ଥୀ କରିବ ଜାରି ରହିଛି ଦ୍ୱନ୍ଦ୍ୱ। କଟକ ବାରବାଟୀ ଆସନରେ ପ୍ରାର୍ଥୀ ଘୋଷଣା କରିନାହାନ୍ତି ଉଭୟ ବିଜେଡି ଓ ବିଜେପି। କୁହାଯାଉଛି ଦୁଇ ପ୍ରମୁଖ ଦଳ ମଧ୍ୟରେ ଚାଲିଛି ଛକାପଞ୍ଝା। ବିଜେଡି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟଙ୍କୁ ହରାଇ କଂଗ୍ରେସର ମହମ୍ମଦ ମୋକିମ ବିଧାୟକ ହୋଇଥିଲେ। ବିଜେପିର ପ୍ରାର୍ଥୀ ହୋଇଥିଲେ ସମୀର ଦେ। ମହମ୍ମଦ ମୋକିମଙ୍କୁ କଂଗ୍ରେସ ରିପିଟ୍ କରିବା ଏକ ପ୍ରକାର ନିଶ୍ଚିତ। ତେବେ 2024ରେ ବିଜେଡି ଅଙ୍କ ବଦଳି ଯାଇଛି। ଦେବାଶିଷ ସାମନ୍ତରାୟଙ୍କୁ ରାଜ୍ୟସଭା ପଠାଇ ସାରିଛି ଦଳ। ଆଜି ସେ ଦିଲ୍ଲୀରେ ରାଜ୍ୟସଭା ସାଂସଦ ଭାବେ ଶପଥ ନେଇଛନ୍ତି। ତେଣୁ ବିଜେଡି କାହାକୁ ପ୍ରାର୍ଥୀ କରିବ ତା ଉପରେ ନଜର ରହିଛି। ଏହାରି ଭିତରେ ଅରିନ୍ଦମ ରାୟ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। କୁହାଯାଉଛି ମେୟର ସୁବାସ ସିଂଙ୍କୁ କଟକ ବାରବାଟୀ ପାଇଁ ପ୍ରାର୍ଥୀ କରିପାରେ ବିଜେଡି। ନିକଟରେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିବା ଚିରଞ୍ଜୀବ ବିଶ୍ୱାଳଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ଆଶୀର୍ବାଦ ବେହେରାଙ୍କ ପୁଅ ତଥା ଓସିଏ ସମ୍ପାଦକ ସଞ୍ଜୟ ବେହେରାଙ୍କ ନାଁ ମଧ୍ୟ ଚର୍ଚ୍ଚା ପରିସରରେ ରହିଛି। ନୂଆ ଚେହେରା ଘୋଷଣା କରି ଚକମା ଦେଇପାରନ୍ତି ବିଜେଡି ସୁପ୍ରିମୋ।
କଟକ ହେଉଛି ରୂପାନ୍ତରୀକରଣର ସବୁଠୁ ରାଜ୍ୟରେ ସବୁଠୁ ଆଗରେ। ତେଣୁକରି ଏସବୁ କଥାକୁ ବିଚାର କରି ପାର୍ଟି ତା ପଦକ୍ଷେପ ନେବ। ସେ ପ୍ରକ୍ରିୟା ସେଥିପାଇଁ ଚାଲିଛି। ସେଥିରେ କୌଣସି ମାନେ ଯାହା କୁହନ୍ତି ଲେଟ୍ ନାହିଁ କି ଆଡ଼ଭାନ୍ସ ହେବାର ନାହିଁ। ଆଉ ଗୋଟେ ମାସେ ପାଖାପାଖି ଅଛି, ପାର୍ଟି ସେ ପ୍ରକ୍ରିୟା ଆରମ୍ଭ କରୁଛି। ଠିକ୍ ସମୟରେ ପାର୍ଟି ତା ଠିକ୍ ନିଷ୍ପତ୍ତି କରିବ।
ବିଜେଡ଼ି ତ ଆହୁରି 48ଟା ସିଟ୍ ବାକି ଅଛି। ତା ଦେହରେ କଟକ ମଧ୍ୟ, ବାରବାଟୀ କଟକ ମଧ୍ୟ ଡିକ୍ଲେୟାର ହେଇନି। ସେମାନେ କାଲକୁଲେସନ୍ କରୁଛନ୍ତି କାହାକୁ ଦେବେ, କ'ଣ କରିବେ, ସେଥିପାଇଁକା ସବୁ କରାଯାଉଛି। ଆପଣ ଯେଉଁ କହୁଛନ୍ତି ସଞ୍ଜୟ ବେହେରା କଥା, ଶୁଣନ୍ତୁ, ଆମେ ଟିକେଟ୍ ଆପ୍ଲାଏ କରିନି, ସଞ୍ଜୟ ବେହେରା ମଧ୍ୟ ଟିକେଟ୍ ପାଇଁ ଆପ୍ଲାଏ କରୁନାହାନ୍ତି। ବିଭିନ୍ନ ସୋର୍ସରୁ ଶୁଣିବା, ତାଙ୍କର ଯେଉଁ ସ୍ପେଶାଲ ବ୍ରାଞ୍ଚ ରିପୋର୍ଟ ହେରିକା ଅଛି ସେସବୁ, କାହିଁକିନା ସରକାରୀ କଳ ଅଛି, ସେମାନେ ତାର ଡାଟା ନେଇକରି ତାଙ୍କର କ'ଣ ଆଲୋଚନା ହେଉଥିବ, ସେ ସମ୍ପର୍କରେ ଆମେ କିଛି ଜାଣିନୁ।
ଆମେ ଦୃଢ଼ ଅଛୁ ନିର୍ବାଚନ ଲଢ଼ିବା ପାଇଁ। ଯିଏ ଆସନ୍ତୁ ସମ୍ମୁଖରେ କୌଣସି ପ୍ରଭାବ ପଡ଼ିବାର ନାହିଁ, ଲୋକଙ୍କ ସହିତ ରହିଛୁ। ତେଣୁ ତାଙ୍କର ଟିକେଟ୍ ଘୋଷଣା ସହିତ ନ ସହିତ କୌଣସି ପ୍ରଭାବ ଆମ ନିର୍ବାଚନ ପ୍ରଚାର କି କାର୍ଯ୍ୟକ୍ରମରେ ପଡ଼ୁନାହିଁ।
ସେହିପରି କଟକ ବାରବାଟୀ ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିନାହିଁ ବିଜେପି। ଚର୍ଚ୍ଚା ହେଉଛି ବିଜେଡିରୁ ଆସିଥିବା ଦୁଇ ଓଲିଉଡ ଅଭିନେତା ଅରିନ୍ଦମ ରୟ କିମ୍ବା ଅନୁଭବ ମହାନ୍ତିଙ୍କୁ ପ୍ରାର୍ଥୀ କରିପାରେ ଦଳ। ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି।
କିନ୍ତୁ ଦଳ ଯଦି ମୋତେ ଦାୟିତ୍ୱ ଦିଏ ବା କଟକରେ କୁହନ୍ତି ଲଢ଼ିବାକୁ, ତାହେଲେ ନିହାତି ଭାବରେ ମୁଁ ଖୁସି ହେବି ଏବଂ ମୋର କଟକର ଯେଉଁ ଭାଇମାନେ ଭଉଣୀମାନେ ଅଛନ୍ତି, ଯେଉଁମାନେ ଛୋଟବେଳୁ ମୋତେ ବଢ଼ିଥିବାରୁ ଦେଖିଛନ୍ତି, ଆଉ ନିଶ୍ଚୟ ସେମାନେ ମଧ୍ୟ ବହୁତ ଭାବରେ ଖୁସି ହେବେ।
ପରସ୍ପର ବି ଜଗୁଛନ୍ତି ଯେ କାହାକୁ କିଏ ଦେଲେ ସେଇ ଅନୁସାରେ ସମୀକରଣଟା କ'ଣ ହେବ, ଏବଂ ସେଇଥିପାଇଁ ଓଡ଼ିଶା ସାରା ବହୁ ନିର୍ବାଚନ ମଣ୍ଡଳୀର ପ୍ରକାଶ ପାଇଥିଲେ ମଧ୍ୟ ସମସ୍ତେ ଏମିତି ସନ୍ଦିହାନ ଅବସ୍ଥାରେ ରହିକରି ଏଇଟା ଅଟକିକିରି ରହିଛି।
ତେବେ ଗୋଟିଏ କଥା ସ୍ପଷ୍ଟ ଯେ କଟକ ବାରବାଟୀ ଆସନକୁ ବେଶ ଗୁରୁତ୍ୱ ଦେଉଛନ୍ତି ଉଭୟ ବିଜେପି ଓ ବିଜେଡି। ଫଳରେ ଏହି ଆସନ ଏବେ ରାଜନୀତିର କେନ୍ଦ୍ରବିନ୍ଦୁରେ ରହିଛି। କଟକରୁ କ୍ୟାମେରାମ୍ୟାନ୍ ପ୍ରମୋଦଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ପାରାଦୀପକୁ ନେଇ ଗୋଳମାଳିଆ ବିଜେଡି ଗଣିତ, କାହାକୁ ପ୍ରାର୍ଥୀ କରିବ ଦଳ? ଏଥର ମହିଳା ପ୍ରାର୍ଥୀଙ୍କୁ ନେଇ ଚର୍ଚ୍ଚା ଚାଲିଛି। କଂଗ୍ରେସରୁ ଇସ୍ତଫା ଦେଇଥିବା ବାପି ସର୍ଖେଲଙ୍କ ସ୍ତ୍ରୀ ମୋନିଦୀପା ସର୍ଖେଲ ବିଜେଡିରେ ମିଶିବା ଦିନରୁ ଏ ଚର୍ଚ୍ଚା ହେଉଛି। ଏହି ଟିକେଟ୍ ଦୌଡ଼ରେ ବିଧାୟକ ସମ୍ବିତ ରାଉତରାୟଙ୍କ ବଦଳରେ ତାଙ୍କ ପତ୍ନୀ ଗୀତାଞ୍ଜଳି ରାଉତରାୟ ରହିଥିବା କୁହାଯାଉଛି। ସେପଟେ ବିଧାୟକଙ୍କ ପରିବାରରୁ କାହାକୁ ବି ଟିକେଟ୍ ମିଳିଲେ ବିରୋଧ କରିବେ ବୋଲି କହିଛନ୍ତି ସ୍ଥାନୀୟ ବିଜେଡି କର୍ମୀ। ସ୍ୱାମୀଙ୍କ ସମର୍ଥନରେ ଲଢ଼ିବେ ସ୍ତ୍ରୀ। ପାରାଦୀପରେ ଏଥର ମହିଳା ପ୍ରାର୍ଥୀ। ଦୁଇ ମହିଳାଙ୍କୁ ନେଇ ଖୁବ୍ ସରଗରମ ଜଗତସିଂହପୁର ରାଜନୀତି। କୁହାଯାଉଛି ଏଥର ଜଗତସିଂହପୁରର ଅନ୍ୟତମ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ପାରାଦୀପରେ ମହିଳାଙ୍କୁ ପ୍ରାର୍ଥୀ କରିପାରେ ବିଜେଡି। ଗୁରୁବାର ବାପି ସର୍ଖେଲ କଂଗ୍ରେସ ଛାଡ଼ିବା ପରେ ଏହି ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି ବିଜେଡି ଟିକେଟରୁ ଲଢ଼ିପାରନ୍ତି ବାପି ସର୍ଖେଲଙ୍କ ପତ୍ନୀ ମୋନିଦୀପା ସର୍ଖେଲ କିମ୍ବା ବିଧାୟକ ସମ୍ବିତ ରାଉତରାୟଙ୍କ ପତ୍ନୀ ଗୀତାଞ୍ଜଳି। ଏହି ଚର୍ଚ୍ଚା ଏଥିପାଇଁ ଜୋର ଧରିଛି କାରଣ ନିକଟରେ ବାପି ସର୍ଖେଲଙ୍କ ପତ୍ନୀ ବିଜେଡିରେ ମିଶିଛନ୍ତି। ଏପଟେ ସମ୍ବିତ ରାଉତରାୟଙ୍କ ବିରୋଧରେ ସ୍ଥାନୀୟ କର୍ମୀ ଅସନ୍ତୋଷ ଅଛନ୍ତି। ଏହି ଦୃଷ୍ଟିରୁ ସମ୍ବିତଙ୍କ ପତ୍ନୀ ଗୀତାଞ୍ଜଳି କିମ୍ବା ବାପିଙ୍କ ପତ୍ନୀ ମୋନିଦୀପାଙ୍କୁ ବିଜେଡି ଟିକେଟ୍ ଦେଇ ମହିଳା କାର୍ଡ ଖେଳିପାରେ ବୋଲି କୁହାଯାଉଛି। ତେବେ ପତ୍ନୀଙ୍କୁ ଟିକେଟ୍ ମିଳିବା ପ୍ରସଙ୍ଗରେ ଯଦିଓ ବାପି ସର୍ଖେଲ ସିଧାସଳଖ କିଛି କହିନାହାନ୍ତି, କିନ୍ତୁ ସବୁ ନିଷ୍ପତ୍ତି ସୁପ୍ରିମୋଙ୍କ ଉପରେ ଛାଡ଼ି ଦେଇଛନ୍ତି।
ଲୋକମାନଙ୍କ କାମ କରିବା ପାଇଁ ମୁଁ ଭାବୁଛି ଆଜିକା ଡେଟ୍ରେ ନବୀନ ବାବୁଙ୍କର ଯୋଉ ଚିନ୍ତାଧାରା ଏବଂ ନବୀନ ବାବୁଙ୍କୁ ଯୋଉ କାର୍ଯ୍ୟକ୍ରମ ରହିଛି ଗ୍ରାସରୁଟ୍ ଲେଭେଲରେ ଏବଂ ତାଙ୍କର ଯୋଉ ବିଭିନ୍ନ ରକମର ସ୍କିମ୍ ଆସୁଛି, ତା ଦେହରେ ସାଧାରଣ ଲୋକ, ଗରିବ ଲୋକ ଯୋଉ ବେନିଫିଟେଡ ହଉଛନ୍ତି, ଏଇଟା ନିଶ୍ଚିତ ଆମ ଦି ଜଣଙ୍କୁ ପ୍ରଭାବିତ କରିଛି। ଏବଂ ଆଗାମୀ ଦିନରେ ଲୋକମାନଙ୍କ ସେବା କରିବା ପାଇଁ ମୋ ହିସାବରେ ବିଜେଡି ହଉଛି ପ୍ରକୃଷ୍ଟ ଜାଗା, ଯୋଉଥିରେ ଆପଣମାନେ ଲୋକମାନଙ୍କ ପାଖକୁ ପହଞ୍ଚି ପାରିବେ ଏବଂ ଲୋକମାନଙ୍କ ପାଇଁ କିଛି କରିପାରିବେ।
ସେପଟେ ଦାମୋଦର ରାଉତଙ୍କ ଦେହାନ୍ତ ପରେ ସହାନୁଭୂତି ଦୃଷ୍ଟିରୁ ପାରାଦୀପ ଆସନରୁ ତାଙ୍କ ପରିବାରରୁ ଜଣକୁ ଟିକେଟ୍ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ସମ୍ବିତଙ୍କ କିଛି ସମର୍ଥକ ଏହାକୁ ସମର୍ଥନ କରିଥିବା ବେଳେ ଏହାକୁ ବିରୋଧ କରିଛନ୍ତି ସ୍ଥାନୀୟ ବିଜେଡି କର୍ମୀ। ଯଦି ବିଧାୟକଙ୍କ ପରିବାରରୁ ଯାହାକୁ ବି ଟିକେଟ୍ ଦେଲେ ଜୋରଦାର ବିରୋଧ କରାଯିବ ବୋଲି କହିଛନ୍ତି କିଛି ବିଜେଡି କର୍ମୀ।
ଦଳର ଉଚ୍ଚ ନେତୃତ୍ୱକୁ ଅନୁରୋଧ କରିବୁ, ଦାମବାବୁଙ୍କ ଅବର୍ତ୍ତମାନରେ ଇଏ ସ୍ୱାଭିମାନୀ ମାଟିରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଯେଉଁ ବିଜୁବାବୁ ତିଆରି କରି ଯାଇଥିଲେ, ଏଠି ସମ୍ବିତ ରାଉତରାୟ ଆଉ ଥରେ ଟିକେଟ୍ ଦିଆଯାଉ ଏବଂ ସିଏ 50,000ରୁ ଉର୍ଦ୍ଧ୍ୱ ଭୋଟରେ ନିଶ୍ଚିତ ଭାବରେ ଜିତିବେ ଏବଂ ନଚେତ୍ ତାଙ୍କ ପରିବାର ଯାହାକୁ ଦିଆଗଲେ ନିଶ୍ଚିତ ଭାବରେ ଦାମବାବୁଙ୍କ ଅବର୍ତ୍ତମାନରେ ଭୋଟ, ଲୋକଙ୍କର ଭଲ ପାଇବା, ସମ୍ବିତ ରାଉତଙ୍କ କାର୍ଯ୍ୟକଳାପ ଓ ନବୀନ ବାବୁଙ୍କ ସମ୍ମାନ ଯଥେଷ୍ଟ ଭାବରେ ବଢ଼ିଯିବ।
ଦାମୋଦର ରାଉତ ବିଜେପିରେ ଯେତେବେଳେ ପ୍ରାର୍ଥୀ ହେଇଥିଲେ, ସେ ସେତେବେଳେ ତାଙ୍କ ପୁଅକୁ ଯେତେବେଳେ ଏଠି ନଦୀ ଦିଆଗଲା ପାରାଦୀପ ନିର୍ବାଚନ ମଣ୍ଡଳୀରେ, କର୍ମୀମାନେ ସମସ୍ତେ ମନକୁ ବୁଝେଇକି ତାଙ୍କୁ ଏଠି ଜିତାଇଥିଲେ। ତାପରେ 5 ବର୍ଷ ଭିତରେ ଏଠି କର୍ମୀ ସମ୍ମିଳନୀ ହେଲା ନାହିଁ, ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିଲେ ନାହିଁ, ସବୁବେଳେ ଶୋଇ ରହିକି ରହିଲେ। ହୋଟେଲରେ ଯଦି ଆସିଲେ ଏଠି 24 ଘଣ୍ଟା ଶୋଇକି ରହିଲେ, କୌଣସି କର୍ମୀଙ୍କ ସାଙ୍ଗରେ ଆଲୋଚନା ନାହିଁ, କର୍ମୀଙ୍କ ଦୁଃଖ ଶୋକରେ ନାହିଁ।
ସ୍ୱର୍ଗତ ଦାମୋଦର ରାଉତରାୟଙ୍କ ଗଡ଼ ହେଉଛି ପାରାଦୀପ। 2009, 2014ରେ ଲଗାତାର ପାରାଦୀପ ଆସନରୁ ବିଜୟୀ ହୋଇଥିଲେ ଦାମ। 2018ରେ ବିଜେଡି ଛାଡ଼ିବା ପରେ 2019ରେ ବିଜେପି ଟିକେଟ୍ରୁ ଏରସମା ବାଲିକୁଦା ଆସନରେ ନିର୍ବାଚନ ଲଢ଼ିଥିଲେ ଏବଂ ହାରି ଯାଇଥିଲେ। 2019ରେ ପୁଅ ସମ୍ବିତଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। ସମ୍ବିତ ପାଖାପାଖି 20,000 ଭୋଟରେ ବାପି ସର୍ଖେଲଙ୍କୁ ହରାଇଥିଲେ। ଉଭୟ ସମ୍ବିତ ରାଉତରାୟ ଓ ବାପି ସର୍ଖେଲଙ୍କର ତୃଣମୂଳ ସ୍ତରରେ ସଂଗଠନ ମଜବୁତ ରହିଛି। ତେଣୁ ଉଭୟ ସମ୍ବିତ ରାଉତରାୟ ଓ ମୋନିଦୀପା ସର୍ଖେଲ ଟିକେଟ୍ ଆଶା ରଖିଛନ୍ତି। ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ଘରୋଇ ଶିକ୍ଷାନୁଷ୍ଠାନ ଆରଟିଇ ତଥା ଶିକ୍ଷା ଅଧିକାର ଆଇନକୁ ବେଖାତିର 25% ମାଗଣା ସିଟ୍ରେ ଆଡମିସନ ନ କରି ଘରୋଇ ବିଦ୍ୟାଳୟରେ ଫେରାଇ ଦେଉଛନ୍ତି। କିଏ କେଉଁଠି ପଢ଼ିବେ ସରକାରୀ ପୋର୍ଟାଲରେ ସୂଚନା ଜାରି ହେବା ପରେ ବି ସିଟ୍ ଫାଙ୍କା ନଥିବା କହି ଫେରାଇ ଦେଉଛନ୍ତି ସମ୍ପୃକ୍ତ ଶିକ୍ଷାନୁଷ୍ଠାନ। ଏମିତି କିଛି ଅଭିଯୋଗରେ ଆଜି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଧାରଣା ଦେଇଥିଲେ ଅଭିଭାବକ। ଏହାପରେ ସମ୍ପୃକ୍ତ ଘରୋଇ ବିଦ୍ୟାଳୟକୁ ତାଗିଦ କରିଛନ୍ତି ଶିକ୍ଷା ଅଧିକାରୀ। ଶିକ୍ଷା ଅଧିକାର ଆଇନକୁ ବେଖାତିର, ବିଇଓ କାର୍ଯ୍ୟାଳୟ ବାହାରେ ଧାରଣା ଦେଲେ ଅଭିଭାବକ।
ଉପର ଲେବୁଲ ଖରାପ କରି କରି ଆସୁଛନ୍ତି।
ଆଉ ଏମାନେ ଭାବୁଛନ୍ତି ୟାଙ୍କ ପିଲାମାନେ ପାଠ ନ ପଢନ୍ତୁ, ତାଙ୍କ ପିଲାମାନେ ହିଁ କେବଳ ଅଫିସର ହୁଅନ୍ତୁ, ଆମ ପିଲାମାନେ ଆଙ୍କର ବୋକଚା ହୁଅନ୍ତୁ।
ଏହି ଦୃଶ୍ୟ ହେଉଛି ଭୁବନେଶ୍ୱର ବିଇଓ କାର୍ଯ୍ୟାଳୟ ବାହାରର। ବିଇଓଙ୍କ ଉପରେ ବର୍ଷୁଛନ୍ତି ଅଭିଭାବକ। ରାଇଟ୍ ଟୁ ଏଜୁକେସନ ଆଇନରେ ଆର୍ଥିକ ଅନଗ୍ରସର ଶ୍ରେଣୀର ପିଲାମାନେ ଘରୋଇ ବିଦ୍ୟାଳୟରେ 25% ସିଟ୍ରେ ନାମ ଲେଖାଇବାର ସୁଯୋଗ ପାଇଲେ। କିଏ କେଉଁଠି ପଢ଼ିବେ ପୋର୍ଟାଲରେ ଜାରି ହେଲା ସୂଚନା। କିନ୍ତୁ ବିଡ଼ମ୍ବନାର କଥା ଯେ ସ୍କୁଲ ଗଲାବେଳକୁ ସିଟ୍ ନାହିଁ କହି ସେମାନଙ୍କୁ ଘରୋଇ ସ୍କୁଲ ଫେରାଇ ଦେଉଥିବା ଅଭିଯୋଗ ହୋଇଛି। ପୋର୍ଟାଲରେ ଦିଆଯାଇଥିବା ସୂଚନା ଅନୁଯାୟୀ ଭୁବନେଶ୍ୱରରେ ସ୍ୱର୍ଣ୍ଣଲତା ପୁଅକୁ ସାଥିରେ ଧରି ଆଡମିସନ ପାଇଁ ସ୍କୁଲକୁ ଯାଇଥିଲେ, କିନ୍ତୁ ନିରାଶ ହୋଇ ଫେରିଲେ। ଠିକ୍ ସେହିଭଳି ଭୁବନେଶ୍ୱରର ସୁମନ ବି ନିରାଶ ହୋଇଛନ୍ତି।
ଆଜ୍ଞା, ବହୁତ ଟେନସନ୍। ଯାହା ବି ହେଲେ ଏଇ ବର୍ଷଟା ଗଲା ମାନେ ପୁଣି ଆମେ ଏଇନା ପିଲାଙ୍କର ଭବିଷ୍ୟତ କଥା ନା, ପୁଣି 1 ଇୟର୍ ଆମେ ଇଏ କଲାବେଳକୁ ତାପରେ ହେବ ନ ହେବ। ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଆପ୍ରୁଭାଲ୍ ଦେଲା, ଅଥଚ ସେମାନଙ୍କର କିଛି ରିଆକ୍ସନ୍ ନାହିଁ।
ଫାଷ୍ଟ ପେପର ମାଗିଲେ, ଦେଖନ୍ତୁ ଆଲଟମେଣ୍ଟ ପେପରଟା ଦେଖିଲା ପରେ କହିଲେ ଷ୍ଟାଣ୍ଡାର୍ଡ଼ ୱାନ୍ ନା ସିଟ୍ ନାହିଁ ଆମ ପାଖରେ। ତ ମୁଁ କହିଲି ସିଟ୍ ନାହିଁ କେମିତି, ସିଟ୍ ତ ଆମର 25% ସିଟ୍ ଅଛି ନା ଆମର। ନାଇଁ ନାଇଁ, ଆମର ସିଟ୍ ନାହିଁ। ତମେ, ମୁଁ କହିଲି ତାହେଲେ ଲେଖିକି ଦେଇଦିଅନ୍ତୁ ନା, ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିକି ଲେଟର ଦେଇଦେଇଛୁ, ଆପଣଙ୍କୁ କିଛି ଦେଇପାରିବୁନୁ।
ସ୍କୁଲରୁ ନିରାଶ ହୋଇ ଫେରିଲା ପରେ ଶିକ୍ଷା ନିର୍ଦ୍ଦେଶାଳୟରେ ଅଭିଯୋଗ କରିଥିଲେ ଅଭିଭାବକ। ବ୍ଲକ ଏଜୁକେସନ ଅଫିସରଙ୍କ ପାଖରେ ଲିଖିତ ଅଭିଯୋଗ କରିବା ପାଇଁ ସେ ଦେଇଥିଲେ ପରାମର୍ଶ। କିନ୍ତୁ ବିଇଓଙ୍କ କାର୍ଯ୍ୟାଳୟ ଗଲାବେଳକୁ ସେଠି ଭିତରକୁ ଯିବା ପାଇଁ ନଥିଲା ଅନୁମତି। ଘଣ୍ଟା ଘଣ୍ଟା ଧରି ଶିକ୍ଷା ବ୍ୟବସ୍ଥା ବିରୋଧରେ ବର୍ଷିଲେ ଅଭିଭାବକ। ଫାଟକ ବାହାରେ ଧାରଣାରେ ବସିଲେ। ଶେଷରେ ସମ୍ପୃକ୍ତ ଶିକ୍ଷାନୁଷ୍ଠାନକୁ ନୋଟିସ୍ କରିଛନ୍ତି ବିଇଓ। ଆରଟିଇ ପାରଦର୍ଶୀ ପୋର୍ଟାଲରେ ଯାହାର ନାଁ ରହିଛି ସେମାନଙ୍କର ଆଡମିସନ କରିବାକୁ କହିଛନ୍ତି ବିଇଓ।
ଯେତିକି ସିଟ୍ ଦେଖେଇଥିବ ସେତିକି ସିଟ୍ରେ ଗଭର୍ଣ୍ଣମେଣ୍ଟ ତାଙ୍କୁ ଆଲଟମେଣ୍ଟ କରିଛି। ଏମାନେ କଥା ହେଉଛି ଅଭିଭାବକଙ୍କୁ ଫେରାଇ ଦେଲେ ଏମାନେ 2-3 ଦିନ ବୁଲିବେ, ଘରକୁ ପଳାଇବେ, ତାପରେ ଆଉ କାହାକୁ ଅଭିଯୋଗ କରିବେନି। ସେଇ ଯେଉଁ ସିଟ୍ ରହିଲା ସେଇ ସିଟ୍ ଗୁଡ଼ାକ ପ୍ରାଇଭେଟ୍ ସ୍କୁଲରେ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରିବେ।
ନିୟମ ଅନୁଯାୟୀ ପାରଦର୍ଶୀ ପୋର୍ଟାଲରେ ଯାହାର ନାଁ ସ୍ଥାନ ପାଇଛି ସେମାନେ ଘରୋଇ ସ୍କୁଲରେ ମାଗଣାରେ ପାଠ ପଢ଼ିପାରିବେ। ତେବେ ପ୍ରଶ୍ନ ଉଠୁଛି, ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକ ନିୟମକୁ ଉଲ୍ଲଂଘନ କଲେ କେମିତି? ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ତ? ବିଇଓଙ୍କ ଚିଠିକୁ ସମ୍ପୃକ୍ତ ଶିକ୍ଷାନୁଷ୍ଠାନ ମାନିବେ କି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଉପରମୁହାଁ ପାରଦ ତାତିଲା ଓଡ଼ିଶା, 42 ଡିଗ୍ରୀ ଛୁଇଁଲା ତାତି। ମାଲକାନଗିରି ଓ ବୌଦ୍ଧରେ ତାପମାତ୍ରା 42 ଡିଗ୍ରୀ ଛୁଇଁଥିବା ବେଳେ 5ଟି ସହରରେ ତାତି 41 ଡେଇଁଛି। ମାଲକାନଗିରିରେ 42 ତାପମାତ୍ରା ଥିବାବେଳେ ବୌଦ୍ଧରେ ମଧ୍ୟ 42 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଅନୁଗୁଳରେ 41.7 ଡିଗ୍ରୀ ଏବଂ ବଲାଙ୍ଗୀରରେ 41.7 ଡିଗ୍ରୀ ସେଲସିୟସ୍, ଝାରସୁଗୁଡ଼ାରେ 41.6 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଭବାନୀପାଟଣାରେ 41 ଡିଗ୍ରୀ ରହିଥିବା ବେଳେ ଟିଟଲାଗଡ଼ରେ 41 ଡିଗ୍ରୀ, ନୂଆପଡ଼ାରେ 40.4 ଡିଗ୍ରୀ, ରାଉରକେଲାରେ 40.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ସୁନ୍ଦରଗଡ଼ରେ 40.1 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଛି।